ଋଷିଆ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଥମିବାର ନାଁ ମଧ୍ୟ ଧରୁନାହିଁ। ଦିନକୁ ଦିନ ଯେତିକି ଦିନ ଗଡୁଛି ସେତିକି ଯୁଦ୍ଧର ପରିସ୍ଥିତି କରୁଣ ମଧ୍ୟ ହେଉଛି। ପୁଣି ଋଷିଆ କ୍ଷେପଣାସ୍ତ୍ର ମାଡ଼କଲା ୟୁକ୍ରେନ ଉପରେ, ଜଳିଯାଇଛି ସପିଂ ମହଲ। ଯୁଦ୍ଧ ପ୍ରଭାବିତ ୟୁକ୍ରେନ ପ୍ରତି ସମର୍ଥନ ଜାରି ରଖିବାକୁ ଜି-7 ରାଷ୍ଟ୍ରଗୋଷ୍ଠୀ ସୋମବାର ଘୋଷଣା କରିଛନ୍ତି। ଜର୍ମାନୀରେ ଚାଲିଥିବା ଶିଖର ସମ୍ମିଳନୀ ଅବସରରେ ଜି-7 ରାଷ୍ଟ୍ର ସମୂହ କହିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ରୁଷର ଆକ୍ରମଣ ଜାରି ରହିଥିବ ସେତେ ଦିନ ପର୍ଯ୍ୟନ୍ତ ୟୁକ୍ରେନକୁ ସମର୍ଥନ ଯୋଗାଇ ଦିଆଯିବ। ଅନ୍ୟପଟେ ରୁଷ ଉପରେ ନିଜ ନିଜର କଟକଣାକୁ ଅଧିକ କରିବାକୁ Germany, America, France, Italy, Canada, Japan ଓ ବ୍ରିଟେନକୁ ନେଇ ଗଠିତ ଜି-7 କହିଛି। ଜି-7 ପକ୍ଷରୁ ଜାରି ବିବୃତିରେ କୁହାଯାଇଛି ଯେ ୟୁକ୍ରେନକୁ ଆମେ ଆର୍ଥିକ, ମାନସିକ, ସାମରିକ ଓ କୂଟନୈତିକ ସହାୟତା ଯୋଗାଇଦେବୁ। ଯେତେ ଦିନ ପର୍ଯ୍ୟନ୍ତ ୟୁକ୍ରେନ ଏହି ସହାୟତା ଚାହୁଁଥିବ ସେତେ ଦିନ ପର୍ଯ୍ୟନ୍ତ ଏହା ଯୋଗାଇ ଦିଆଯିବ। ଜି-7ର ଦ୍ୱିତୀୟ ଦିନ ବୈଠକରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆଭାସୀ ମାଧ୍ୟମରେ ସମ୍ବୋଧନ କରିଥିଲେ। ଜେଲେନ୍ସ୍କି ତାଙ୍କ ସମ୍ବୋଧନରେ ରୁଷ ଆକ୍ରମଣକୁ ମୁକାବିଲା ନିମନ୍ତେ ୟୁକ୍ରେନକୁ ଅଧିକ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଏହା ସହିତ ରୁଷ ଉପରେ ଅଧିକ କଟକଣା ଲାଗୁ କରିବାକୁ ସେ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ଶୀତଋତୁ ଆରମ୍ଭ ପୂର୍ବରୁ ରୁଷର ଯୁଦ୍ଧ ଶେଷ ହୋଇଯିବ। ୟୁକ୍ରେନର ଆର୍ଥିକ ସ୍ଥିତିକୁ ସ୍ଥିର ରଖିବା ଲାଗି ଜି-7 ରାଷ୍ଟ୍ରଗୁଡ଼ିକ ଚଳିତ ବର୍ଷ ସୁଦ୍ଧା 2950 କୋଟି ଡଲାର ସହାୟତା ଯୋଗାଇ ଦେଇ ସାରିଲେଣି। ଏହା ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ଉପରେ ଏହି ରାଷ୍ଟ୍ର ସମୂହ କଟକଣା ଲାଗୁ କରୁଛନ୍ତି। ଆଉ ଅନ୍ୟପଟେ ସୋମବାର ରୁଷର କ୍ଷେପଣାସ୍ତ୍ର ମାଡ଼ରେ ପୂର୍ବ ୟୁକ୍ରେନର କ୍ରେମେନଚୁକ୍ ଅଞ୍ଚଳରେ ଥିବା ଏକ ସପିଂ ମଲ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 20 ଜଣ ଆହତ ହୋଇଛନ୍ତି।